ଶିକ୍ଷା ଏକ ଅବିରାମ ପ୍ରକ୍ରିୟା, ଯାହା ଜୀବନବ୍ୟାପୀ ଚାଲିଥାଏ। କିନ୍ତୁ ଆମେ ଶିକ୍ଷାର ବ୍ୟାପକ ଅର୍ଥକୁ ଭୁଲି ଏହାକୁ କେବଳ ଶ୍ରେଣୀଗୃହ, ପାଠ୍ୟଖସଡ଼ା, ପାଠ୍ୟପୁସ୍ତକ, ପରୀକ୍ଷା ଏବଂ ପରୀକ୍ଷା ଫଳ ମଧ୍ୟରେ ସୀମିତ କରିଦେଇଛୁ। ଶିକ୍ଷା ଖୋଲା ଆକାଶ ତଳେ, ନାଚରେ, ଗୀତରେ, ଭାଷାରେ, ଚିନ୍ତାରେ, କଥାରେ, ଖେଳରେ, ମଜାରେ ମଧ୍ୟ ସମ୍ଭବପର। ଆଉ ଏହି କରୋନା ମହାମାରୀ ସମୟରେ ସେଇ ପାରମ୍ପରିକ ଶିକ୍ଷା ପଦ୍ଧତିରେ ବି ଲାଗିଯାଇଛି ତାଲା। ସ୍କୁଲ ବନ୍ଦ ରହୁ, କିନ୍ତୁ ପାଠପଢ଼ା ଜାରି ରହୁ, ଏଥିପାଇଁ ଅଭ୍ୟୁଦୟ ହେଲା ଆମର ଏକ ଛୋଟ ପ୍ରୟାସ। ପୋଗ୍ରାବାହାଲ ପ୍ରାଥମିକ ବିଦ୍ୟାଳୟ ନିକଟସ୍ଥ ଏକ ଖୋଲା ପଡ଼ିଆରେ 27 ଡିସେମ୍ବର 2020ରେ 50 ଜଣ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଆମୋଦଦାୟକ ଗୋଷ୍ଠୀଭିତ୍ତିକ ଶିକ୍ଷଣ କାର୍ଯ୍ୟକ୍ରମ ଅଭ୍ୟୁଦୟ ଆୟୋଜନ କରାଯାଇଥିଲା। କୋଭିଡ-19ର ସମସ୍ତ ନିୟମାବଳୀ ଅନୁସାରେ ସାନିଟାଇଜର, ମାସ୍କ ସହିତ ସାମାଜିକ ଦୂରତ୍ୱ ରକ୍ଷା କରି ଏହି କାର୍ଯ୍ୟକ୍ରମଟିକୁ ସମ୍ପାଦନ କରାଯାଇଥିଲା। ବିଶ୍ରା ବ୍ଲକର ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରଜ୍ଞା ଜେନାଙ୍କ ସହଯୋଗ ଏବଂ ପୋଗ୍ରାବାହାଲ ପ୍ରାଥମିକ ବିଦ୍ୟାଳୟର ସିଆର୍ସିସି ଶ୍ରୀ ବି.ସି. ଦ୍ୱିବେଦୀ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କୁନ୍ତଳା କୁମାରୀ ନାୟକ, ସହକାରୀ ଶିକ୍ଷକ ଶ୍ରୀ ରବୀନ୍ଦ୍ର କୁମାର ମହାପାତ୍ର, ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ତରୁଲତା ଦାସ, ଶ୍ରୀମତୀ ପୁଷ୍ପା କୁମାରୀ ଏବଂ ସ୍କୁଲର କର୍ମକର୍ତ୍ତା ଶ୍ରୀ ନାରାୟଣ କିଷାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ଏଆର୍ଡିଏଫ୍ର ପ୍ରତିଷ୍ଠାତା ନିର୍ଦ୍ଦେଶିକା ଡକ୍ଟର ଅନ୍ତର୍ଜିତା ନାୟକ ଏ ପ୍ରକାରର ଗୋଷ୍ଠୀଭିତ୍ତିକ ଆମୋଦଦାୟକ ଶିକ୍ଷଣ କାର୍ଯ୍ୟକ୍ରମ ଅଭ୍ୟୁଦୟର ଶୁଭାରମ୍ଭ କରିବା ସହିତ ଏହାର ଗୁରୁତ୍ୱ ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ଏନ୍ଆଇଟି ରାଉରକେଲାର ସହକାରୀ ପ୍ରଫେସର ଡକ୍ଟର ରାମକୃଷ୍ଣ ବିଶ୍ୱାଳ ଏ ପ୍ରକାର ଶିକ୍ଷଣ କାର୍ଯ୍ୟକ୍ରମର ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣ ଉପରେ ନିଜର ମତ ରଖିଥିଲେ। ରାଉରକେଲା ଇସ୍ପାତ କାରଖାନାର ଇଞ୍ଜିନିୟର ଶ୍ରୀ ଆଶିଷ ଦାସ ଏବଂ ଯୋଗ ଶିକ୍ଷିକା ଶ୍ରୀମତୀ ବବିତା ଦାସ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କର ଆମୋଦ ପ୍ରମୋଦ କରାଇଥିଲେ। ଏଆର୍ଡିଏଫ୍ ତରଫରୁ ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ସ୍ୱେଚ୍ଛାସେବୀ ଶ୍ରୀ କରୁଣାକର ସାହୁ ସୁନ୍ଦରଗଡ଼ ଜିଲ୍ଲା ସମ୍ପର୍କିତ ଏକ ଶିକ୍ଷଣୀୟ କବିତା ପାଠ କରିଥିଲେ। ପିଲାମାନଙ୍କୁ କିଛିଟା ଜଣା ଅଜଣା ପ୍ରଶ୍ନ, ଗୀତ ଏବଂ ଗଳ୍ପ ମାଧ୍ୟମରେ ଶିକ୍ଷା ଦିଆଯାଇଥିଲା। ଏହାଛଡ଼ା ଚିତ୍ରାଙ୍କନ ପାଇଁ ପିଲାମାନଙ୍କୁ ଚାର୍ଟ ପେପର, ପେନ୍ସିଲ୍, ରବର ଓ ରଙ୍ଗ ଏଆର୍ଡିଏଫ୍ ତରଫରୁ ଯୋଗାଇ ଦିଆଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ସମସ୍ତଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏଆର୍ଡିଏଫ୍ର ଏପରି ପରିକଳ୍ପନାକୁ ଉପସ୍ଥିତ ଶିକ୍ଷକ ଏବଂ ଅଭିଭାବକମାନେ ପ୍ରଶଂସା କରିବା ସହିତ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖିବା ପାଇଁ କହିଥିଲେ। ଏଆର୍ଡିଏଫ୍ ତରଫରୁ ଆୟୋଜିତ ହୋଇଥିବା ଆଜିର ଏହି କାର୍ଯ୍ୟକ୍ରମ ବାବଦରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କୁନ୍ତଳା କୁମାରୀ ନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ଆମ ବିଦ୍ୟାଳୟ ପାଇଁ ଏକ ପବିତ୍ର ଦିବସ, କାହିଁକି ନା ଏ କରୋନା ସମୟରେ ଆମେ ଯଦି ବା ଶିକ୍ଷକ ଶିକ୍ଷୟିତ୍ରୀଗଣ ଛାତ୍ରଛାତ୍ରୀଙ୍କୁ ଆମେ ପାଇପାରୁନୁ, ସେଥିପାଇଁ ଆମମାନଙ୍କ ମନରେ ଯେଉଁ ବ୍ୟାକୁଳତା, ଆପଣମାନଙ୍କର ଇଏ ଯେଉଁ ପ୍ରୋଗ୍ରାମ ଆମକୁ ତାଙ୍କ ସହିତ ମିଶିବାର ଗୋଟେ ସୁଯୋଗ ଦେଲା। ଯାଉ ଆମେ ସୀମିତ ବ୍ୟବଧାନ ମଧ୍ୟରେ ପିଲାମାନଙ୍କୁ ବସେଇ ତାଙ୍କର ଅନ୍ତର୍ମୁଖୀ କଳାର ବିକାଶ ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଆମ ବହୁତ ବହୁତ ସ୍ୱାଗତ ଯୋଗ୍ୟ। ତେବେ
ଆଜିର ଏହି କାର୍ଯ୍ୟକ୍ରମ ବାବଦରେ ପୋଗ୍ରାବାହାଲ ପ୍ରାଥମିକ ବିଦ୍ୟାଳୟର ସିଆର୍ସିସି ଶ୍ରୀ ବି.ସି. ଦ୍ୱିବେଦୀଙ୍କର ମତ ଜାଣିବା ଆସନ୍ତୁ।
ସାର୍, ଆମର ଏ ପ୍ରୋଗ୍ରାମଟା ପ୍ରାୟ ଏକ ମାସ ପୂର୍ବରୁ ଆପଣଙ୍କ ପାଖରୁ ମୁଁ କଲ୍ ପାଇଥିଲି, କିନ୍ତୁ କୌଣସି କାରଣବଶତଃ ଗାଁରେ କ'ଣ କରୋନା ସଂକ୍ରମିତ ହେଇଛି ବୋଲି ତେଣୁ ଆପଣ ତାକୁ ଏକ୍ସଟେନସନ୍ କରିଥିଲେ। ଏବଂ ଏଇଟା ଏଭଳି ପ୍ରୋଗ୍ରାମ ବୋଲିକି ମୁଁ ତ ଆଗରୁ ଆଶା କରିନଥିଲି, ତଥାପି ଯାହା ଏବେ ଦେଖିଲି ଏବଂ ତା ମୋ ଆଶାତୀତ କାର୍ଯ୍ୟକଳାପ ଆପଣଙ୍କର ରହିଛି ଏବଂ ଆପଣ ଏଟାକୁ ନେଇକି ସୁଦୂର ପଲ୍ଲୀରେ ଯାହା ବ୍ୟକ୍ତ କରିଛନ୍ତି, ଯାହା ପରିବ୍ୟାପ୍ତ କରିଛନ୍ତି, ତାହା ପ୍ରଶଂସନୀୟ। ମୁଁ ଆଶା କରୁଛି ଆପଣଙ୍କର ଏ ଉଦ୍ୟମ ଜାରି ରହୁ ଏବଂ ଆଗକୁ ଅନ୍ୟ ଅଞ୍ଚଳକୁ ମଧ୍ୟ ଖ୍ୟାତି ଲାଭ କରୁ। ଆପଣଙ୍କୁ ବହୁତ ଧନ୍ୟବାଦ।
ଆଜିର ଏହି କାର୍ଯ୍ୟକ୍ରମ ବାବଦରେ ସହକାରୀ ଶିକ୍ଷକ ଶ୍ରୀ ରବୀନ୍ଦ୍ର କୁମାର ମହାପାତ୍ର କ'ଣ ପ୍ରତିକ୍ରିୟା ଦେଉଛନ୍ତି।
ଯାହା ହଉ, ଖୁସି ହେଲା ଆଜି ଆପଣମାନେ ଆସିକି ଉପସ୍ଥିତ ହେଲେ। ଯେଉଁ ପିଲା ଅନୁସାରେ ମୁଁ କହିଥିଲି 20ରୁ 25 ପିଲା ହେବେ, ଯାଉ ଆମର ପିଲା 40ରୁ 60 ପିଲା ହେଲେ, ଖୁସି ଲାଗିଲା। ଆପଣମାନଙ୍କର ସହଯୋଗ, ପିଲାମାନଙ୍କର ଯେଉଁ ପ୍ରାଇଜ୍, ଗୀତ, ଜିକେ କମ୍ପିଟିସନ୍ କଲେ, ପିଲାମାନେ ବି ଖୁସି ଅଛନ୍ତି। ଇଏ ସ୍କୁଲ ପାଇଁ, ଏରିଆ ପାଇଁ ଅତି ଖୁସିକର କଥା। ଆଗାମୀ ଦିନରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଇଭଳିଆ ଯଦି ଆପଣ ଅର୍ଗାନାଇଜେସନ୍ ତରଫରୁ ପିଲାଙ୍କୁ ଉତ୍ସାହିତ କରିବେ, ତାହେଲେ ସ୍କୁଲ ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
କଣ ଭଲ ଲାଗିଲା ଆଜି? ଆଉ କଣ ଭଲ ଲାଗିଲା?
ଲାଇନ୍ କର ସେଠି। ଯାହାର ସରିଲା ଲାଇନ୍ କର ଏଠି।
ଗପ ଭଲ ଲାଗିଲା, ଗୀତ ସାର୍ ଯୋଉ
ହୁଁ, ଆଉ ଥରେ ଆସିବ? ହଁ, ଆଉ ଥରେ ସେମିତି କରିବା? ହଁ।
ବଡ ପାଟିରେ କହୁନୁ, ହଁ।
ହଉ।
ମୋ ନାଁ ମେଘା। ମୋତେ ଏଠି ଆସିକରି ଭଲ ଲାଗିଲା।
କଣ ଭଲ ଲାଗିଲା ଆଜି ଏଠି?
ଗୀତ।
ଆଉ?
ଆଉ ଡ୍ରଇଂ।
ହୁଁ, ଆଉ କଣ କରିବ ବଡ ହେଲେ? ଏବେ କୋଉ ଶ୍ରେଣୀରେ ପଢୁଛ?
ଷଷ୍ଠ।
ଆଉ ବଡ ହେଲେ କଣ କରିବ?
ଆର୍ମି।
ଆର୍ମି, ବହୁତ ବଢିଆ। ଆଚ୍ଛା, କୋଉ ସ୍କୁଲରେ ପଢିବ ତାପରେ?
ଆଦର୍ଶ ବିଦ୍ୟାଳୟ।
ଆଦର୍ଶ ବିଦ୍ୟାଳୟରେ। ହଉ, ଆଉ ଏମିତି ପ୍ରୋଗ୍ରାମ ହେଲେ ପୁଣି ଆସିବ?
ହଁ।